ପାଇଁ ଏକାଧିକ ଧାର୍ମିକ ବିଧି ରହିଛି। ଏହିସବୁ ସ୍ନାନବିଧି ସମ୍ପର୍କରେ ବିଭିନ୍ନ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ସମେତ ଏକାଧିକ ଶାସ୍ତ୍ରରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ପାଇଁ ଉପଦେଶ ଦିଆଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଶରୀରରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହେଉଥିବା ବିଶ୍ୱାସ କରାଯାଏ। ପୁଣି ଶ୍ରଦ୍ଧା ଏବଂ ଏକାଗ୍ରତାର ସହ ନିଜର କର୍ତ୍ତବ୍ୟ ପାଳନ କରିବାକୁ ଏହା ମଣିଷକୁ ପ୍ରସ୍ତୁତ କରିଥାଏ। ଶାରୀରିକ ଅସୁସ୍ଥତା ଭୋଗ କରୁଥିବା ବ୍ୟକ୍ତି କାକୀୟ ସ୍ନାନ କରିବା ଉଚିତ। ଏହାର ଅର୍ଥ ଆର୍ଦ୍ର ବସ୍ତ୍ରରେ ଶରୀରକୁ ନିର୍ମଳ କରିବା। ବରୁଣ ସ୍ନାନ ବା କେବଳ ଶୁଦ୍ଧ ଜଳରେ ସ୍ନାନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଯୋଗ ଦ୍ୱାରା ଶରୀରକୁ ପବିତ୍ର କରିବା ହେଉଛି ଆତ୍ମତୀର୍ଥ ବା ଯୋଗ ସ୍ନାନ। କେବଳ ଅଭିଜ୍ଞ ଯୋଗୀମାନଙ୍କ ପକ୍ଷରେ ଏଭଳି ସ୍ନାନ ସମ୍ଭବ। ସ୍ନାନ ସମ୍ପର୍କିତ ମନ୍ତ୍ର ପାଠ କରି କରି ଦୁବ ଘାସ ଦ୍ୱାରା ଶରୀରରେ ଜଳସିଞ୍ଚନ ହେଉଛି ବ୍ରହ୍ମ ସ୍ନାନ। ସୂର୍ଯ୍ୟାଲୋକ ଥିବାବେଳେ ବର୍ଷାରେ ସ୍ନାନ କରିବାକୁ ଦିବ୍ୟ ସ୍ନାନ କୁହାଯାଏ। ଏହା ଅବଶ୍ୟ ସବୁବେଳେ ସମ୍ଭବ ନୁହେଁ। ଏଭଳି ବିରଳ ସ୍ନାନ ଦ୍ୱାରା ଯାବତୀୟ ଦୁରାରୋଗ୍ୟ, ଚର୍ମ ରୋଗ ଭଲ ହେଉଥିବା ବହୁଳ ଭାବେ ପ୍ରମାଣିତ। ଭସ୍ମ ଦ୍ୱାରା ଶରୀରକୁ ସଫା କରିବା ହେଉଛି ଆଗ୍ନେୟ ସ୍ନାନ। ଅଘୋରୀଙ୍କ ଭଳି ଶୈବମାନେ ଏହି ପ୍ରକାରେ ସ୍ନାନ କରନ୍ତି। ବାୟବ୍ୟ ସ୍ନାନ ସବୁଠାରୁ କଷ୍ଟକର ହେଇଥିଲେ ହେଁ ସର୍ବୋତ୍ତମ। ଗାଭୀ ଖୁରା ତଳୁ ସଂଗ୍ରହ କରାଯାଇଥିବା କର୍ଦ୍ଦମ ବା ଗୋଧୂଳି ମାଖି ଏହି ସ୍ନାନ କରାଯାଇଥାଏ।